ଶିବରାଜଙ୍କ ଫର୍ମୁଲା ଫଲୋ କରୁଛନ୍ତି ବାଘେଲ। ଛତିଶଗଡ଼ରେ କଂଗ୍ରେସ ମହିଳାଙ୍କୁ ଦେବ 15,000 ଟଙ୍କା। ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ନଭେମ୍ବର 17ରେ ଦ୍ୱିତୀୟ ପର୍ଯ୍ୟାୟରେ ଛତିଶଗଡ଼ ବିଧାନସଭାର 90ଟି ଆସନ ମଧ୍ୟରୁ 70ଟି ଆସନରେ ଭୋଟ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯଦି ସରକାର ପୁଣି ଗଠନ ହୁଏ, ତେବେ ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ସିଏମ୍ ବାଘେଲ ଘୋଷଣା କରିଛନ୍ତି। ସିଏମ୍ ବାଘେଲ କହିଛନ୍ତି ଯେ ଏହି ଯୋଜନା ଅନୁଯାୟୀ ମହିଳାମାନଙ୍କୁ ବାର୍ଷିକ 15,000 ଟଙ୍କା ଦିଆଯିବ। ଦୀପାବଳି ଦିନ ସିଏମ୍ ବାଘେଲ ଏହି ଘୋଷଣା କରି କହିଛନ୍ତି ଯେ ଏଥିପାଇଁ କାହାକୁ ଆବେଦନ କରିବାକୁ ପଡ଼ିବ ନାହିଁ କି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। କଂଗ୍ରେସ ଏହାକୁ ଛତିଶଗଡ଼ର ମହିଳାମାନଙ୍କ ପାଇଁ ଦୀପାବଳି ଉପହାର ବୋଲି କହୁଛି, କିନ୍ତୁ ଏହି ଘୋଷଣାର ସମୟ ନେଇ ପ୍ରଶ୍ନ ଉଠିଛି। ପ୍ରଥମ ପର୍ଯ୍ୟାୟରେ 20ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ସରିଥିବା ବେଳେ ସିଏମ୍ ଭୂପେଶ ବାଘେଲଙ୍କୁ ମହିଳାମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିବାକୁ କାହିଁକି ପ୍ରତିଜ୍ଞା କରିବାକୁ ପଡ଼ିଲା? ଭୂପେଶ ବାଘେଲଙ୍କ ଏହି ପଦକ୍ଷେପ ପଛରେ କାରଣ କ'ଣ, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାର ଏକ ପ୍ରମୁଖ କାରଣ ହେଉଛି ବିଜେପିର ମ୍ୟାନିଫେଷ୍ଟୋ, ମୋଦିଙ୍କ ଗ୍ୟାରେଣ୍ଟିରେ ମହିଳାଙ୍କ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି। ବିଜେପି ଏହାର ମ୍ୟାନିଫେଷ୍ଟୋରେ ମହିଳାମାନଙ୍କୁ ବାର୍ଷିକ 12,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ଜନସାଧାରଣଙ୍କ ମଧ୍ୟରେ ମହିଳା ସଂରକ୍ଷଣକୁ ମଧ୍ୟ ବିଜେପି ଗ୍ରହଣ କରୁଛି। ମହିଳା ଭୋଟରଙ୍କୁ ବିଜେପିର ନୀରବ ଭୋଟର ମଧ୍ୟ କୁହାଯାଏ। ଏଭଳି ପରିସ୍ଥିତିରେ କଂଗ୍ରେସ ଭୟ କରୁଥିଲା ଯେ ମହିଳା ଭୋଟରମାନେ ଦୂରେଇ ଯାଇ ବିଜେପି ସହ ଯାଇପାରନ୍ତି ଏବଂ ସେଥିପାଇଁ ସିଏମ୍ ବାଘେଲଙ୍କୁ ଛତିଶଗଡ଼ ଗୃହଲକ୍ଷ୍ମୀ ଯୋଜନା କରିବାକୁ ପ୍ରତିଶ୍ରୁତି ଦେବାକୁ ପଡ଼ିଲା। 7 ନଭେମ୍ବରରେ ଛତିଶଗଡ଼ ବିଧାନସଭାର 20ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା। ଏହି ଆସନଗୁଡ଼ିକ ବସ୍ତର ଅଞ୍ଚଳର, ଯେଉଁଠାରୁ ସିଏମ୍ ବାଘେଲ ନିଜେ ଆସନ୍ତି। ପୂର୍ବତନ ସିଏମ୍ ଡକ୍ଟର ରମଣ ସିଂଙ୍କ ଦ୍ୱାରା ପ୍ରତିନିଧିତ୍ୱ ହୋଇଥିବା ରାଜନନ୍ଦନ ଗାଁଓ ଆସନ ମଧ୍ୟ ଏହି ଅଞ୍ଚଳରେ ପଡ଼େ। ଏହି 20ଟି ଆସନରେ ମୋଟ 74.47% ମତଦାନ ହୋଇଥିଲା। ପୂର୍ବ ଆକଳନ ବିଷୟରେ କହିବାକୁ ଗଲେ, 2018 ଏବଂ 2013ରେ ଏହି 20ଟି ଆସନରେ 75.3% ମତଦାନ ହୋଇଥିଲା। ଗତ ନିର୍ବାଚନ ତୁଳନାରେ ଏଥର 1% ଅଧିକ ଭୋଟ ହୋଇଛି। ଭୋଟ ଢାଞ୍ଚା ଅନୁଯାୟୀ ପୂର୍ବ ନିର୍ବାଚନ ତୁଳନାରେ ଅଧିକ ମତଦାନ ପରିବର୍ତ୍ତନର ସଂକେତ ବୋଲି ବିବେଚନା କରାଯାଏ। ତଥାପି ପ୍ରତ୍ୟେକ ଥର ଏହା ସତ୍ୟ ନୁହେଁ। 2008 ଏବଂ 2013 ଛତିଶଗଡ଼ ନିର୍ବାଚନର ଆକଳନ ଏହାର ସାକ୍ଷୀ। 2013ରେ 70.6% ତୁଳନାରେ 75.3% ଭୋଟ ହୋଇଥିଲା, କିନ୍ତୁ ବିଜେପି ଅଧିକ ସିଟ୍ ଜିତି ସରକାର ଗଠନ କରିବାରେ ସଫଳ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଥିବା 20ଟି ସିଟ୍ ମଧ୍ୟରୁ 16ଟି ସିଟ୍ ଅଛି ଯେଉଁଠାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ବସ୍ତର, କାୱାର୍ଡା, ମାନପୁର, ଭାନୁପ୍ରତାପପୁର, କାନକର, କେସ୍କଲ, କୋଣ୍ଡଗାଁଓ, ନାରାୟଣପୁର, ଦନ୍ତେୱାଡ଼ା, ବିଜେପୁର, କୋଣ୍ଟା, ରାଜନନ୍ଦନଗାଁଓ, ଖୁଜି, ପାଣ୍ଡାରିଆ, ଜଗଦଲପୁର, ଚିତ୍ରକୂଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। କଂଗ୍ରେସର ଏହି ପଦକ୍ଷେପ ପଛରେ ଗୋଟିଏ କାରଣ ହେଉଛି ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟର ଅଧିକ। ରାଜ୍ୟରେ ମୋଟ 2,03,60,240 ଭୋଟର ଅଛନ୍ତି। ଏଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,01,20,830। ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,02,39,410, ଯାହା ପୁରୁଷଙ୍କ ତୁଳନାରେ 1,18,580 ଅଧିକ। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଦଳ ମହିଳା ଭୋଟର ହାତେଇବାକୁ ଚେଷ୍ଟା ଚଳାଇଛନ୍ତି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱାଧୀନ ସରକାର ଚଳିତ ବର୍ଷ ମାର୍ଚ୍ଚରେ ମହିଳାମାନଙ୍କ ପାଇଁ ଲାଡଲି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କୁ ସରକାର ମାସକୁ 1250 ଟଙ୍କା ପ୍ରଦାନ କରୁଛନ୍ତି। ମଧ୍ୟପ୍ରଦେଶ ପାଇଁ ଜାରି କରାଯାଇଥିବା ମ୍ୟାନିଫେଷ୍ଟୋର ଏହା ପ୍ରିୟ ଭଉଣୀମାନଙ୍କୁ ଆବାସ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ମଧ୍ୟପ୍ରଦେଶରେ ଏହି ଯୋଜନାର ପ୍ରତିକ୍ରିୟା ଦେଖି ବିଜେପି ମଧ୍ୟ ଛତିଶଗଡ଼ର ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ବର୍ତ୍ତମାନ ବାଘେଲ ସରକାର ଶିବରାଜଙ୍କ ସୂତ୍ରରେ ବାର୍ଷିକ 15,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ମାସକୁ ମାତ୍ର 1250 ଟଙ୍କା ହେବ। ଛତିଶଗଡ଼ରେ କଂଗ୍ରେସର ଏହି ପଦକ୍ଷେପ କେତେ ପ୍ରଭାବ ପକାଇଛି, କେବଳ ଡିସେମ୍ବର 3 ତାରିଖରେ ହିଁ ଭୋଟ ଗଣତି ପରେ ଜଣାପଡ଼ିବ ଏବଂ 90ଟି ବିଧାନସଭା ଆସନର ଫଳାଫଳ ଘୋଷଣା କରାଯିବ। Bureau report, rising Odisha.